ଡିପ୍ଲୋମା ପଲି ଫେଷ୍ଟିଭାଲର ଶୁଭାରମ୍ଭ। ଡିପ୍ଲୋମା ପଲି ଫେଷ୍ଟିଭାଲ ଆଜି ଖୋର୍ଦ୍ଧା ବଣିଆ ଟାଙ୍ଗୀ ଗାନ୍ଧୀ କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ସରକାରୀ ଯାନ୍ତ୍ରିକ କଲେଜର ଅଧ୍ୟକ୍ଷ ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃତି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ କୃତି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାରାଜା କଲେଜର ଅଧ୍ୟକ୍ଷ ଗଗନ କୁମାର ସାହୁ, ସରକାରୀ କଲେଜ ନୟାଗଡ଼ର ଅଧ୍ୟକ୍ଷ ଓ ଆୟୋଜକ ଗାନ୍ଧୀ କଲେଜର ଅଧ୍ୟକ୍ଷ ଯୋଗଦାନ କରିବା ସହିତ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ପଲି ଫେଷ୍ଟିଭାଲଟି ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 25 ତାରିଖରେ ସିଭି ରମନ ପଡ଼ିଆରେ ଉଦଯାପନୀ ହେବ। ଏହି ପ୍ରତିଯୋଗିତାରେ ଓଡ଼ିଶାର ସମସ୍ତ ସରକାରୀ ଓ ବେସରକାରୀ ଡିପ୍ଲୋମା କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।